ଆଜି ମୁଁ କାଞ୍ଜିର ରେସିପି ନେଇ ଆସିଛି। କାଞ୍ଜି ପାଇଁ ମୁଁ ଏଇଠି ଭେଣ୍ଡି କାଟିକି ରଖିଛି। ଅଳ୍ପ ଭେଣ୍ଡି ଏଇଭଳି ସାଇଜ୍ର ମୁଁ କାଟିଛି, ଆଉ ବାଇଗଣ କିଛି କାଟିକି ରଖିଛି। ଭାଜିକି ପକାଇଲେ ବହୁତ ବଢ଼ିଆ ଆସେ। ଏଠି ମୁଁ ବସା ଦହି ନେଇଛି। ଆମେ ଏବେ ଷ୍ଟାର୍ଟ କରିବା। ଏଠି ଗ୍ୟାସ୍ରେ ଗୋଟେ କଡ଼ା ବସାଇ ଦେଇଛି। ଏଠି ଆମେ ଆଗେ ବାଇଗଣ ଭାଜିବା। ମୁଁ ଏଠି ତେଲ ଦେଇଦେଇଛି ଅଳ୍ପ। ଏବେ ଆମେ ଏଠି କଡ଼ା ତେଲ ତାତିଗଲାଣି, ଆମେ ଏଠି ଅଳ୍ପ ଲୁଣ ଦେଇଦେଲୁ। ଏବେ ଆମେ ଏଇ ବାଇଗଣ ଗୁଡ଼ିକୁ ପକାଇଦେବା। ବାଇଗଣ ଦେଇସାରିଲା ପରେ ମୁଁ ଏଠି ସାଙ୍ଗେ ସାଙ୍ଗେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି, ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଭଳି ଗୋଳେଇକି ଆମେ ଏଇଠି ଥାଳି ଘୋଡ଼ାଇ ଦେବା, ଏଇଟା ସିଝି ଆସିବ। ଯଦି ଆମେ ଥାଳି ନ ଘୋଡ଼େଇବା, ଏଇଠି ବାଙ୍କ ସିଝା ହେଇଯିବ। ଆମେ ଏଇଠି ଥାଳି ଘୋଡ଼ାଇ ଦେବା। ହେବା ଭିତରେ ଆମେ ଏଇଠି ମୁଁ ଯେଉଁ ବସା ନେଇଥିଲି, ଦେଖନ୍ତୁ, ବସାକୁ ଆମେ ଗୋଟେ ମିକ୍ସିଂ ଜାର୍ରେ ଦେଇକି ଆମେ ଏଇଟାକୁ ମିକ୍ସ କରିନେବା। ମୁଁ ଏଇଠି ବାଇଗଣ ଭାଜି ନେଇଛି, ଦେଖନ୍ତୁ ହେଇଗଲାଣି। ଏଇଟା ଆମେ କାଢ଼ି ନେବା। ଆମେ ଏଇଥିରେ ଏ ଯେଉଁ ଭେଣ୍ଡି କାଟି ରଖିଥିଲେ, ଆମେ ଭେଣ୍ଡି ଭାଜିଦେବା ଏଥିରେ। ଆମେ ଏଇଠି ଭେଣ୍ଡିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଟାକୁ ଆମେ ଦୁଇଥର ନଉଟେଇକି ଭଲ ଭାବରେ ଭାଜି ନେବା। ଏଇଠି ଆମର ଭେଣ୍ଡି ଯେଉଁ ଆମେ ଭାଜିଥିଲେ ହେଇଗଲାଣି। ମୁଁ ଏଇଠି କିଛି ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ରଖିଛି। ଆଉ ମସଲା ପାଇଁ ଏଇଠି ମୁଁ ଶୁଖିଲା ଭୃସୁଙ୍ଗା ପତ୍ର ଆଉ ରସୁଣ ମୁଁ ଏଭଳିଆ ଛେଚିକି ନେଇଛି। ଆମେ ଏବେ ଏ ଭେଣ୍ଡିକୁ ଆମେ କାଢ଼ି ନେବା। ଟିକେ ଏଇ ଟମାଟୋ ଯେଉଁ କାଟି ରଖିଥିଲା, ଆମେ ଟମାଟୋକୁ ସିଝେଇ ଦେବା। ଟମାଟୋକୁ ଟିକେ ପାଣି ଦେଇକି ଆମେ ଏଠି ସିଝେଇ ନେବା ଏଇଟାକୁ। ମୁଁ ଏଠି ଦହି ଗ୍ରାଇଣ୍ଡରରେ ପେଶି ନେଇଛି। ଆମେ ଏଇଟାକୁ ହାଣ୍ଡିକି ଢାଳିଦେବା। ଏଥିରେ ଆମେ ଟମାଟୋ ସିଝେଇକି ଏଇଟାକୁ ଆମେ ପେଶି ନେବା। ଏଠି ଆମର ଟମାଟୋ ସିଝେଇଛି, ଆମେ ଏଇଟାକୁ ଡାଇରେକ୍ଟ ଦେଇକି ପେଶି ନେବା। ଏଇଠି ଏ ଦହିରେ ମୁଁ ଏଇଠି ଅଳ୍ପ ଅଧ ମୁଠା ନେଇଛି ଚାଉଳର ଗୁଣ୍ଡ। ଯଦି ଚାଉଳର ଗୁଣ୍ଡ ନଥାଏ, ଚାଉଳ ବାଟିକି ବି ନେଇପାରନ୍ତି, ନହେଲେ ଅଟା କି ବେସନ ଯାହା ବି କିଛି ଏଥିରେ ଟିକେ ଗୋଳେଇ ଦେଇପାରେ। ଖାଲି ଦହି ଯେହେତୁ ବସାନ୍ତିନି, ତାର ଗୋଟେ ନିୟମ ଅଛି। ଏଥିରେ ଭଲ ଭାବରେ ଆମେ ମିଶାଇଦେବା। ଆମେ ଏବେ ସେଇ କଢ଼ାରେ ଦେଖନ୍ତୁ, ମୁଁ ଏଇଠି ଟିକେ ପାଣି ଦେଇଦେଇଛି, ଖାଲି କଢ଼ା ପୋଡ଼ିଯିବ ବୋଲି। ଏଇ ଦହିକି ଆମେ ଏଥିରେ ଦେଇଦେବା। ଏଇଠି ଯେତିକି ଦରକାର ପାଣି ବି ମିଶାଇ ପାରିବେ, ଦହିର ଖଟା ପରିମାଣ ନେଇକି। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ମିଶାଇ ଦେଉଛି। ଏଇଠି ଆମେ ସାଙ୍ଗେ ସାଙ୍ଗେ ଦେଇକି ଏଭଳିଆ ଗୋଳେଇବାକୁ ଲାଗିବା। ଜମା ବି ଦହି ଫୁଟିବା ପର୍ଯ୍ୟନ୍ତ ଛାଡ଼ିବାନି। ଏଇଠି ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ବି ଦେଇଦେବା। ଆମେ ଏଭଳି ଲୁଣ ହଳଦୀ ଗୁଣ୍ଡ ଦେଇକି ଏଭଳି ଆମେ ଦହି ପୁରା ଫୁଟିବା ପର୍ଯ୍ୟନ୍ତ ଆମେ ଏଇଭଳିଆ ଗୋଳେଇବାକୁ ଲାଗିବା। ତା ଭିତରେ କଲର୍ ଚେଞ୍ଜ ହେଇଯିବ। ଏଠି ଯେଉଁ ଦହି ଦେଇଥିଲେ, ଦେଖନ୍ତୁ କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ଫୁଟୁଛି ମଧ୍ୟ।
ଆମେ ଏଇ ସମୟରେ ଯେଉଁ ଟମାଟୋ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଦେଇକି ପେଶି ଦେଇଛି, ଆମେ ସେଇ ଟମାଟୋକୁ ଏଇଠି ଦେଇଦେବା। ଆଉ କଟା ଧଣିଆ ପତ୍ର ରଖିଥିଲି, ସେ ଧଣିଆ ପତ୍ରକୁ ମୁଁ ଏଥିରେ ଦେଇଦେବି। କଞ୍ଚା ଲଙ୍କା ବି ଏଭଳି ମଝିରୁ ଟିକେ ଟିକେ କାଟିକି ରଖିଥିଲି, ଏଇଟାକୁ ବି ମୁଁ ଏଥିରେ ଦେଇଦେବି। ଏଟାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଇଠି ଭେଣ୍ଡି ଆଉ ବାଇଗଣ ଭାଜିକି ରଖିଥିଲେ, ଆମେ ସେଇଟାକୁ ଏଥିରେ ଦେଇଦେବା। ଏବେ ଆମେ ଏପଟେ ଆଉ ଗୋଟେ ପଟେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ତାଟିଆ ଏଇଠି ବସେଇଲି। ମୁଁ ଏଇଠି ସେଥିରେ ଅଳ୍ପ ତେଲ ଦେଲି। ଏଇଠି ମୁଁ ମସଲା ପାଇଁ ଜିରା ଆଉ ସୋରିଷ ନେଇଛି। ଏଇଠି ରସୁଣ ଗୋଟା ଲଙ୍କାକୁ ଏଭଳି କାଟିକି ନେଇଛି, ଭୃସଙ୍ଗ ପତ୍ର ନେଇଛି। ଆମେ ଏବେ ଏଥିରେ ଦେଇଦେବା। ଆମର ଏଇଠି ରସୁଣ ଅଳ୍ପ ମଉଳି ଆସିଲାଣି। ମୁଁ ଏଇଠି ଲଙ୍କାଗୁଣ୍ଡ ଅଳ୍ପ ଦେଇଦେଉଛି। ଯଦି ରାଗ ନ ଦରକାର ନାହିଁ, ତାହେଲେ ଲଙ୍କାଗୁଣ୍ଡ ନଦେଲେ ବି ଚଳିବ। ଆମେ ଏବେ ଏଇଟାକୁ କାଞ୍ଜିରେ ଦେଇଦେବା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି। ଏବେ ଆମର କାଞ୍ଜି ପ୍ରସ୍ତୁତ। ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଏଇଠି ଏଇଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନୂଆ ହେଇଥିଲା ଚ୍ୟାନେଲରେ ପୁରାପୁରି ଫ୍ରି। ଯାହା ଡାଉଟ୍ ଥିବ କମେଣ୍ଟ କରିକି କମେଣ୍ଟ ବକ୍ସରେ ଲେଖିବେ, ମୁଁ ତାହାର ରିପ୍ଲାଏ ଦେଇପାରିବି। ରହୁଛି, bye bye, thanks for watching.